ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ମାତା ଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ପୂଜାର ତୃତୀୟ ଦିନରେ କିଛି ପୂଜା ମଣ୍ଡପରେ ମାଙ୍କ ପୂର୍ଣ୍ଣାହୁତି ଯଜ୍ଞ ଅନୁଷ୍ଠିତ ହେଉଥିବା ଲକ୍ଷ୍ମୀ ପୂଜା କମିଟି ତରଫରୁ ସୂଚନା ରହିଛି।
ଏଇଟା ବିଭିନ୍ନ ଆମର ବାମଣ୍ଡା ଗ୍ରାମ ପଞ୍ଚାୟତର ଅଧୀନରେ ଆସୁଥିବା ବା ପାଖ ପଞ୍ଚାୟତର କିଛି ଗାଁକୁ ତାଙ୍କ ଗାଁର ଭଦ୍ର ବ୍ୟକ୍ତିମାନଙ୍କର ଉପସ୍ଥିତି ନେଇକି ଏখানে ବସା ଉଠା କରିକି ସହମତି ନେଇକି ପ୍ରଥମେ 2000 ମସିହାରେ ଆରମ୍ଭ କରିଥିଲୁ। ଏଇ ପୂଜା କମିଟି ଗଠନ କରାଯାଇଥିଲା।
ଆମର 16 ବର୍ଷ ହେଲାନ ଲକ୍ଷ୍ମୀ ପୂଜା ଚାଲିଛେ। ଆମେ ପ୍ରତିବର୍ଷ ଭୋଗ ବାଣ୍ଟାବାଣ୍ଟି କରସୁଁ, ଭଲସେ କଳସ ଯାତ୍ରା ହେଇସି, 2 ଦିନ 3 ଦିନ ପୂଜା ପୂଜି ହେଇସି। ଆମର ଗାଁ ଯାକ ପିଲା, ବହୁତ ସାରା ପିଲା ଏନେ ଆସନ୍, 50-60 ଆମର କମିଟି ପିଲା ଅଛନ୍, ସମସ୍ତେ ମିଶିକିରି ପାର୍ଟିସିପେଟ କରସନ୍। ଆର୍ ଆମର ପୂଜାଟା ବହୁତ ଭଲସେ ଚାଲିଛେ, ବହୁତ ଦିନ ହେଇଗଲାନ। ଆଉ ପ୍ରତିବର୍ଷ କିଛି କିଛି ଚାଲସି, କେବେ ନାମ ଯଜ୍ଞ ହେଇସି, କେବେ ଆମର ସବୁ ଆୟୋଜନ ମାନେ ହେଇସି, କେବେ ପାଲା ଫାଲା ହେଇସନ୍ ଦାସକାଠିଆ ମାନେ, ସବୁ ଏମିତି ଚାଲିଛେ।
ମାଙ୍କୁ ଆଳତି, ପୁଷ୍ପାଞ୍ଜଳି ପ୍ରଦାନ କରାଯାଇ ପୁଣି ବର୍ଷକ ପରେ ଆଉ ଥରେ ମାଙ୍କ ପୁନରାଗମନ ନିମିତ୍ତ ମାଙ୍କୁ ପ୍ରାର୍ଥନା କରାଯାଇଛି। ବୌଦ୍ଧର ଗମ୍ଭୀରାପଦର, ବଲାସିଂହା, ମଧୁପୁର, ବାମଣ୍ଡା, ଟୁଟୁସିଂହା ଆଦି ସ୍ଥାନରେ ମାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି।
ଆମ ପୂଜା ଏଇ ବର୍ଷ 3 ଦିନ ପାଇଁ ଚାଲିଥିଲା। ପ୍ରଥମ ଦିନରେ କଳସ ଯାତ୍ରା ହେଇଥିଲା, ଦ୍ୱିତୀୟ ଦିନରେ ପାରାୟଣ କାର୍ଯ୍ୟକ୍ରମ ହେଇଥିଲା ଆଉ 1000 2000 ଲୋକ ଜମା ହେଇଥିଲେ, ସେଥିରେ ପ୍ରସାଦ ସେବନ ବି ଚାଲିଥିଲା। ଆଜି ହେଉଛି ତୃତୀୟ ଦିନ। ତୃତୀୟ ଦିନରେ ଆଜି ପୂର୍ଣ୍ଣାହୁତି କରି ଆମର ପୂଜା କମିଟିର ସମସ୍ତ ସଭ୍ୟକୁ ନେଇ ଏଇ ଆୟୋଜନ କରାହେଇଥିଲା।
ଆମର ଗଜଲକ୍ଷ୍ମୀ ପୂଜା ହେଉଛି ଏନେ ରୋଡ଼ ସାଇଡ଼୍ରେ। 16 ବର୍ଷ ହେଲାନ ପୂଜା ଚାଲିଛେ। ଆଉ କଳସ ଯାତ୍ରା ହେଲା ଗୋଟେ ଦିନ, ଅନ୍ନପ୍ରସାଦ ଭୋଗ ଦିଆ ହେଇଥିଲା ଗୋଟେ ଦିନ, ଆଉ ଆଜି ଭସାଣି ଅଛେ ଓ ଗ୍ରାମବାସୀଙ୍କର ସହଯୋଗରେ ଚାଲିଛେ ପୂଜା।
କିଛି ସ୍ଥାନରେ ମାଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ କିଛି ସ୍ଥାନରେ ମାଙ୍କ ପୂଜା ଚାଲୁ ରହିଛି। ଏଥିସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା କମିଟି ପକ୍ଷରୁ କୁହାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ଉତ୍ସବ ଆୟୋଜିତ ହେଉଛି।
ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦାରୀ ଲୋକମାତା ମାಂ କ୍ଷୀରାବ୍ଧି ତନୟ ରମାಂ। ମୁଁ ଶ୍ରୀ ହିମାଂଶୁ ଶେଖର ମହାପାତ୍ର ଏହି ଗଜ କମିଟିର ପୁରୋଧା ରୂପେ ଆଜକୁ 25 ବର୍ଷ ହେଲା ପୁରୋଧା କାମ କରି ଆସୁଛି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।